ବଡ଼ ବଡ଼ ତାରକାଙ୍କ ଚର୍ଚ୍ଚିତ ୱେଡିଂ ଡ୍ରେସ। ଡ୍ରେସ୍ ପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। 50 ଲକ୍ଷ ଉପରେ ରହିଥିଲା ଡ୍ରେସ୍ର ଦାମ। ବଲିଉଡ଼ ଅଭିନେତ୍ରୀମାନେ ସେମାନଙ୍କର ଗ୍ଲାମର ଷ୍ଟାଇଲ୍ ଏବଂ ଡ୍ରେସ୍ ଡିଜାଇନ୍ ପାଇଁ ସବୁବେଳେ ରହିଥାନ୍ତି ଚର୍ଚ୍ଚାରେ। ଅଭିନେତ୍ରୀମାନେ ସର୍ବଦା ଚେଷ୍ଟା କରିଥାନ୍ତି ଯେ ନିଜର ଲୁକ୍ସରେ ଫ୍ୟାନ୍ସକୁ ଆଟ୍ରାକ୍ଟ କରିବା ପାଇଁ। ଏପରିକି ଅଭିନେତ୍ରୀମାନେ ସବୁବେଳେ ଫ୍ୟାସନର ଏକ ନୂଆ ସଂଜ୍ଞା ଲେଖିଥାନ୍ତି। କିନ୍ତୁ ସମସ୍ତଙ୍କ ପରି ବଲିଉଡ଼ ତାରକା ମଧ୍ୟ ନିଜ ବିବାହକୁ ନେଇ ବେଶ୍ ଉତ୍ସାହିତ। ଅଭିନେତ୍ରୀମାନେ ନିଜ ବିବାହ ଡ୍ରେସ୍ ପାଇଁ ଲକ୍ଷଠାରୁ ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ କି କୋଟି କୋଟି ଟଙ୍କାର ୱେଡିଂ ଡ୍ରେସ୍ରେ ନଜର ଆସିଛନ୍ତି ଏବଂ ସେଗୁଡ଼ିକର ଦାମ କେତେ। ପ୍ରଥମରେ ଜାଣିବା ପୂର୍ବତନ ମିସ୍ ୱାର୍ଲଡ ଐଶ୍ୱର୍ଯ୍ୟା ରାୟଙ୍କ ବିଷୟରେ। ସେ ତାଙ୍କ ବିବାହରେ ହଳଦିଆ ଏବଂ ଗୋଲ୍ଡେନର କାଞ୍ଜିପୁରମ ଶାଢ଼ୀ ପିନ୍ଧିଥିଲେ। ଏହି ଶାଢ଼ୀ ନୀତା ଲୁଲାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ପୂର୍ବତନ ମିସ୍ ୱାର୍ଲଡ ତାଙ୍କ ୱେଡିଂ ଶାଢ଼ୀ ପାଇଁ ଖର୍ଚ୍ଚ କରିଥିଲେ 75 ଲକ୍ଷ ଟଙ୍କା, ଯାହା ସମସ୍ତଙ୍କୁ ଚକିତ କରିଥିଲା। ସେହିପରି ବଲିଉଡର ଫ୍ୟାସନିଷ୍ଟ ଭାବେ ବେଶ୍ ପରିଚିତ ସୋନମ କପୁର। ସେ ତାଙ୍କ ୱେଡିଂରେ ଲାଲ ରଙ୍ଗର ଲେହେଙ୍ଗାରେ ନଜର ଆସିଥିଲେ। ସେ ତାଙ୍କ ଲେହେଙ୍ଗା ପାଇଁ ଖର୍ଚ୍ଚ କରିଥିଲେ 70 ଲକ୍ଷ ଟଙ୍କା। ଏହା ପଛକୁ ରହିଛନ୍ତି ଫିଟନେସ୍ କୁଇନ୍ ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ଶିଳ୍ପା 2009ରେ ଲଣ୍ଡନର ବ୍ୟବସାୟୀ ରାଜ କୁନ୍ଦ୍ରାଙ୍କୁ ବିବାହ କରିଥିଲେ। ସେମାନଙ୍କ ବିବାହ ବେଶ୍ ଚର୍ଚ୍ଚାରେ ରହିଥିଲା। ଶିଳ୍ପା ନିଜ ୱେଡିଂରେ ଟ୍ରାଡିସନାଲ ଲୁକ୍କୁ ଚୁଜ୍ କରିଥିଲେ ଏବଂ ଟପ୍ ନଚ୍ ଡିଜାଇନର ତରୁଣ ତାହଲିଆଙ୍କ ଦ୍ୱାରା ଏହା ଡିଜାଇନ୍ ହୋଇଥିଲା। ଶିଳ୍ପା ଲାଲ ରଙ୍ଗର ଶାଢ଼ୀରେ ସମସ୍ତଙ୍କୁ ଦିୱାନା କରିଥିଲେ। ନିଜ ୱେଡିଂ ଶାଢ଼ୀ ପାଇଁ ଶିଳ୍ପା ଖର୍ଚ୍ଚ କରିଥିଲେ 50 ଲକ୍ଷ ଟଙ୍କା। ସେହିପରି କପୁର ଫ୍ୟାମିଲିର ଲାଡଲି ବି ଏଥିରେ କିଛି କମ୍ ନୁହନ୍ତି। କରୀନା କପୁର ନିଜ ୱେଡିଂ ଡେରେ ସାରାରା ପିନ୍ଧିଥିଲେ। ଏହି ସାରାରାରେ ବେଶ୍ ରାଜକୀୟ ଠାଣିରେ ନଜର ଆସିଥିଲେ ବଲିଉଡର ବେବୋ। କରୀନା ନିଜ ୱେଡିଂ ଡ୍ରେସ୍କୁ ଡିଜାଇନର ରିତୁ କୁମାରଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ସେହିପରି ବେବୋଙ୍କର ରିସେପସନ୍ ଡ୍ରେସ୍କୁ ଡିଜାଇନ୍ କରିଥିଲେ ମନୀଷ ମଲହୋତ୍ରା, ଯେଉଁଥିପାଇଁ ବେବୋ ଖର୍ଚ୍ଚ କରିଥିଲେ 50 ଲକ୍ଷ ଟଙ୍କା। ଏହି ଲିଷ୍ଟରେ ପଛରେ ପଡ଼ିନାହାନ୍ତି ଅନୁଷ୍କା ଶର୍ମା। ଅନୁଷ୍କା ବିରାଟ କୋହଲିଙ୍କୁ ଇଟାଲୀରେ ବିବାହ କରିଥିଲେ। ଅନୁଷ୍କା ଶର୍ମାଙ୍କ ଲେହେଙ୍ଗା ଭାରତୀୟ ଡିଜାଇନର ସବ୍ୟସାଚୀ ଡିଜାଇନ୍ କରିଥିଲେ। ଏହି ଲେହେଙ୍ଗା ପାଇଁ 67 ଜଣ ଡିଜାଇନର ଲାଗିଥିବା ବେଳେ ଏହାକୁ ତିଆରି କରିବା ପାଇଁ 32 ଦିନ ସମୟ ଲାଗିଥିଲା। ତେବେ ଅନୁଷ୍କା ତାଙ୍କ ୱେଡିଂ ଡ୍ରେସ୍ ପାଇଁ ଖର୍ଚ୍ଚ କରିଥିଲେ 30 ଲକ୍ଷ ଟଙ୍କା। ଲିଷ୍ଟରେ ଅଛନ୍ତି ବଲିଉଡର ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା। ସେ ଉଭୟ ଖ୍ରୀଷ୍ଟିଆନ ଓ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେ ନିଜ ୱେଡିଂ ଡ୍ରେସ୍ ପାଇଁ ଖର୍ଚ୍ଚ କରିଥିଲେ 17 ଲକ୍ଷ ଟଙ୍କା। ତାଙ୍କ ବ୍ରାଇଡାଲ ଡ୍ରେସ୍କୁ ଡିଜାଇନ୍ କରିଥିଲେ ଡିଜାଇନର ସବ୍ୟସାଚୀ। ତେବେ ଲିଷ୍ଟର ଶେଷରେ ରହିଛନ୍ତି ବଲିଉଡର ମୋଷ୍ଟ ପପୁଲାର ଯୋଡ଼ି ମଧ୍ୟରୁ ଅନ୍ୟତମ ଦୀପବୀର। ଦୀପବୀର ନିଜ ବିବାହରେ ବେଶ୍ ଖର୍ଚ୍ଚ କରିଥିଲେ। ଦୀପିକା ନିଜ ୱେଡିଂରେ ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେଥିପାଇଁ ସେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ। ତେବେ ଏହି ବଡ଼ ବଡ଼ ଅଭିନେତ୍ରୀ ବେଶ୍ ଧୁମଧାମରେ କରିଥିଲେ ବିବାହ। ଖାସ୍ କରି ଏମାନଙ୍କ ୱେଡିଂ ଲୁକ୍ ସମସ୍ତଙ୍କୁ ବେଶ୍ ଆଟ୍ରାକ୍ଟ କରିଥିଲା। Bureau report, Prameya news 7.com।